ସକାଳୁ ସକାଳୁ ଆଜି ଆମର ଥଣ୍ଡା ପଡ଼ିଛି। ମୁଁ ଏଠି ଚା ବସେଇଛି। ଚାଲନ୍ତୁ, ଗୁଗୁଲ ଏଠି ଶୋଇଛନ୍ତି। ଗୁଗୁଲଙ୍କୁ ଉଠେଇବା, ସେ କ'ଣ ଖାଇବେ ତାଙ୍କୁ ପଚାରି ବୁଝିବା। ଗୁଗୁଲୁ, ଆଜି କ'ଣ ଖାଇବ?
ଖାଉ ଖାଇବା। ଥଣ୍ଡା ବହୁତ ଲାଗୁଛି।
ସେଇଥିପାଇଁ ତ ଚା ବସେଇଛି ଟିକେ।
ସକାଳେ ଆଜି ସିମେଇ ଥିଲା ବା? ସିମେଇ ଖିରି ଟିକେ କରିଦେ ନହେଲେ ଆଉ।
ହଉ, ଚାଲନ୍ତୁ ଏବେ ସିମେଇ ଖିରି କରିବା। ଦେଖନ୍ତୁ, ଏବେ ଆମେ କଡ଼େଇ ବସେଇ ଦେଇଛେ। କଡ଼େଇ ଗରମ ହେଇଗଲାଣି। ତେଲ ଏଥିରେ ଟିକେ ପକେଇଦେବା। ଆମେ ଏବେ ସିମେଇ ପକେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସିମେଇ ପକେଇଦେବା। ସିମେଇକୁ ଭଲ ଭାବରେ ଭାଜିଦେବା ଟିକେ। ସିମେଇ ସହିତ ମିଶିବନି। ଦେଖନ୍ତୁ, ଆମର ଏବେ ସିମେଇ ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା।
ତ ଏବେ ପ୍ରସ୍ତୁତ ହେଇଯାଇଛି, ଗୁଗୁଲୁ କରିଛନ୍ତି ସିମେଇ ଖିରି। ଚାଲନ୍ତୁ ଖାଇବା, କେମିତି ଲାଗୁଛି କହିବା।
ବହୁତ ଗରମ ଅଛି।
ଗୁଗୁଲ, କେମିତି ଲାଗୁଛି?
କିନ୍ତୁ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଏବେ ସିମେଇ ଖିରି ଖାଇକି ଉଠିଲି। ଗୁଗୁଲ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଘରେ କରିକି ଖାଆନ୍ତୁ, ବହୁତ କମ୍ ଖର୍ଚ୍ଚରେ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।